ନମସ୍କାର, ମୁଁ ଶିକ୍ଷାବିତ୍ ଜଲିଲ ଖାନ ନୂଆପଲ୍ଲୀରୁ ଆପଣଙ୍କର ବିନମ୍ର ଅନୁରୋଧ କରୁଛି ସମସ୍ତଙ୍କୁ। ମୋର ଯେତେ ସବୁ ସାରା ଓଡ଼ିଶାର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ବାପା ମା ମୁଁ ଅନୁରୋଧ କରୁଛି। ଆଉ ଆମର ସ୍କୁଲରେ ଥିବା ଯେଉଁ ପୁରାତନ ଛାତ୍ରଛାତ୍ରୀ, ଆମର ସ୍କୁଲରେ ଥିବା ଯେଉଁ ମ୍ୟାନେଜିଂ କମିଟି ଏବଂ ଆମର ଗାଁର ଯେଉଁ ଭଦ୍ରଲୋକମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ଆମେ ଗୋଟେ ଭଲ ସମାଜ ଗଢ଼ିବା। ସେ ଆମର ଯେଉଁ ଶୈକ୍ଷିକ ବାତାବରଣ ସ୍କୁଲରେ ତାକୁ ଫେରାଇ ଆଣିବା। ବର୍ତ୍ତମାନ ଯେଉଁ ସ୍କୁଲରେ ଯେଉଁ ବହିପତ୍ର ସବୁ ତ୍ରୁଟି ବାହାରିଛି, ବହିପତ୍ର ଭୁଲ ବଡ଼ ବାହାରିଛି, ସେ ତ ବାହାରି ସାରିଲାଣି, ସବୁ ସମାଲୋଚନା ଚାଲିଲାଣି, ଚାରିଆସି ସମାଲୋଚନା ଚାଲିଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖନ୍ତୁ, ଆଜି 30 ତାରିଖ ଜୁନ୍ ମାସ ଶେଷ ହେବା ପାଇଁ ଯାଉଛି। ଆସନ୍ତାକାଲି ଜୁଲାଇ 1 ଆରମ୍ଭ ହେଇଯିବ। ଏମିତିଆ ଦିନ ଗଡ଼ିଯିବ। ଆମର ପିଲାମାନଙ୍କ ପାଠପଢ଼ା ନଷ୍ଟ କରିବାନି। ଆମର ଶିକ୍ଷକ ଭାଇ ଭଉଣୀମାନେ ସେମାନେ ତାଙ୍କର ବହି ଦେଖିକି ଯାହା ଭୁଲକୁ ଠିକ୍ କରି ପାଠ ପଢ଼ିବେ। ନିଶ୍ଚୟ ସେମାନେ ଠିକ୍ ପଢ଼େଇବେ ପିଲାଙ୍କୁ, ପିଲାମାନେ ଠିକ୍ ପଢ଼ିବେ। ପିଲାମାନଙ୍କୁ ଆମେ ଠିକ୍ ପଢ଼େଇବା, ପିଲାମାନେ ଠିକ୍ ପଢ଼ିବେ, ଏଇଟା ନିଶ୍ଚିତ। ତ ଆମେ ଟିକେ ସହଯୋଗ କରିବା। ଆମେ ସମସ୍ତେ କ'ଣ କରିବା ନା, ମିଳିମିଶିକି ସହଯୋଗ କରିବା ଆମର ସ୍କୁଲର ପ୍ରଧାନ ଶିକ୍ଷକକୁ ଏବଂ ସେ ଶିକ୍ଷକକୁ। ସେ ଶୈକ୍ଷିକ ପରିସ୍ଥିତି କେମିତି ଅଛି ତାକୁ ସଜାଡ଼ିବା। ପିଲାମାନଙ୍କ ମନରେ ଆମେ ଭଲ ଧାରାରେ ଆଣିବା। ନାଇଁରେ ପିଲା, ଚାଲ ସ୍କୁଲକୁ, ବର୍ତ୍ତମାନ ବହିପତ୍ର ଠିକ୍ ଠାକ୍ ହେଲାଣି, ଶିକ୍ଷକମାନେ ତାଙ୍କୁ ଭଲ ପାଠ ପଢ଼େଇବେ, ଠିକ୍ ପାଠ ପଢ଼େଇବେ, ତେବେ ଠିକ୍ ପଢ଼ିବ, ଠିକ୍ କରିବ। ଆଉ ଏଇଟା ପ୍ରକୃତ ପ୍ରାଇମେରୀ ଏଜୁକେସନ୍, ଯେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଫାଉଣ୍ଡେସନ୍। ଆମ ଫାଉଣ୍ଡେସନ୍ଟା ଯଦି ମାନେ ଗୋଳମାଳ ହେଇଯିବ, ଅସୁବିଧା କଥା। ତ ଆମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମକୁ ପିଲାଙ୍କୁ ଠିକ୍ ପଢ଼ିବାକୁ ପଡ଼ିବ। ଆଉ ଯାହା ଭୁଲ ବାହାରିଛି ସେ କଥା ସରକାର ବୁଝିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ, ମାନ୍ୟବର ଶିକ୍ଷାମନ୍ତ୍ରୀ ବୁଝିବେ, ଶିକ୍ଷା ବିଭାଗ ବୁଝିବ। ଆମେ ସେଥିରେ ଆଉ ମନ ଦେବାନି। ଆମେ ମନ ଦେବା କେବଳ ଆମର ପିଲା ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ, ଭଲ ଭାବରେ ପଢ଼େଇବା, ସେମାନଙ୍କୁ ଭଲ ପିଲା ଭାବରେ ତିଆରି କରିବା, ଭଲ ଶିକ୍ଷାଦାନ ଦେବା, ପିଲାମାନେ ଭଲରେ କରନ୍ତୁ, ଗଣିତରେ ଭଲ କରନ୍ତୁ। ମୁଁ ମାନୁଛି, ପ୍ରକୃତ ଇଂରାଜୀ ବହିରେ ଯେଉଁ ଅଛି ଓଡ଼ିଆ ଗୀତ, ତାଙ୍କୁ ପିଲାଙ୍କୁ ଭଲ ଲାଗୁନି। ସେମାନେ ଟିଭିରେ ମଧ୍ୟ ସେମାନେ ତାଙ୍କର କମ୍ପ୍ଲେନ୍ ଦେଇ ସାରିଲେଣି ଆଉ କହୁଛନ୍ତି ମଧ୍ୟ ପିଲାମାନେ। ଆଉ ପ୍ରକୃତରେ ସେଇଟା ହେବା କଥା ନା। ବିଜ୍ଞାନ ବିଜ୍ଞାନ, ଗଣିତ ଗଣିତ, ଇଂରାଜୀ ଇଂରାଜୀ, ଯେଉଁ ପାଠ ଯାହା କଥା ପଢ଼ିବା କଥା, ଆମେ ଆମ ସମୟରେ ପଢ଼ି ପଢ଼ିକି ଆସିଛୁ, ସେମିତି ଆମେ ପାଠ ପଢ଼ିବା ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ମୋର ଭାଇ ଭଉଣୀଙ୍କ ଅନୁରୋଧ, ଆପଣ ଚେଷ୍ଟା କରନ୍ତୁ ଆମ ପିଲାମାନେ ଯେମିତି ଭଲ ପଢ଼ିବେ, ଭଲ ଶୈକ୍ଷିକ ବାତାବରଣ ଆସିବ। ମୁଁ ଅନୁରୋଧ କରୁଛି, ଜଲିଲ ଖାନ, ଶିକ୍ଷାବିତ୍, ଭୁବନେଶ୍ୱର ନୟାପଲ୍ଲୀ।